କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ଭଲ ଭାବେ ଥିବେ। ତ ଏଇ ବର୍ଷା ପାଗ ଲାଗି କିନି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଆଉ ପୁରା 8 ଦିନ 10 ଦିନ ହେଲାନ ଖାଲି ବର୍ଷା ନ ହଉଛେ। ଆଉ ବର୍ଷା ଲାଗି ଆମର୍ ମଙ୍ଗାଟା ଯେନ୍ ଅଛି କିନି, ସେ ମଙ୍ଗା କାଠଟା କିନି ହେଲେ ସେନ ପାନି ମାନେ ଯେନ୍ ଲାଗି ଯାଉଛେ, ନରି ବି ଇଆଡ଼୍ ସିଆଡ଼୍ ନାଇଁ ହେବା। ଆଉ ବୁନଲା ବେଲେ ପୁରା କାଡ଼ ଲାଗୁଛେ, ସେ ମଙ୍ଗା ଇଆଡ଼୍ ସିଆଡ଼୍ ନାଇଁ ହେବା, ହଲବା ନାଇଁ ବି। ଆଉ ସେଥିର୍ଲାଗି ବୁନବାର୍ ଲାଗି ବି ମନ୍ ନାଇଁ ଲାଗ୍ବା। ଆର୍ ଏନ୍ତି କରି ଆମେ 4-5 ଦିନ ହେଲାନ ଏଇଟା ବସିକରି ରହିଗଲୁନ। ଆଉ ସେ ସୂତା ବି ଯେନ୍ ଗୁରାହବ କିନି, ସେଟା ଇ ପବନ ଲାଗି ପବନ ବାଜିକରି ପୁରା ଦୋହଲି ଯାଉଛେ ସୂତା ମାନେ। ଆର୍ ବାଦଲଟା ପୁରା ଢାପିକରି ରଖିଛେ। ଆର୍ ଖରା ଟିକେ କଲେ ଭଲ୍ ଲାଗତା। ଖରା ବେଲେ କାଁ କରବ, ଫେର୍ ଖରା କିନି ପଡ଼ ପଡ଼େଇ ଦେବା, ଭଲ୍ ନାଇଁ ଲାଗେ। ବାଦଲ କରୁଛେ ଯେ ପଛେ ଟିକେ ଟିକେ ଭଲ୍ ଲାଗୁଛେ, କାମ୍ କରବା ନାଇଁ ହେଲେ ବୋଲି। ଆଉର୍ କେତେ ଲୋକ୍ କମେଣ୍ଟ କରି କରି କହୁଛନ୍ ଯେ ପାଟ୍ ଶାଢ଼ୀ ଆର୍ ମିକ୍ସ ପାଟ୍ ଶାଢ଼ୀ କେନ୍ତି କରି ଚିହ୍ନା ଯିବା ବି କେନ୍ତି କରି ଜଣା ପଡ଼ବା ବୋଲିକରି କହୁଛନ୍। ସେ ପାଟ୍ ଶାଢ଼ୀ ଦେଖିଲେ ଗୁଟେ ଅଲଗା ଦିଶବା, ମିକ୍ସ ପାଟ୍ ଶାଢ଼ୀ ଦେଖିଲେ ଗୁଟେ ଅଲଗା ଦିଶବା। ତାର୍ ଧଡ଼ି ମାନେ ଦେଖିଲେ ଜଣା ପଡ଼ିଯିବା ଯେ କେନ୍ଟା ମିକ୍ସ ପାଟ୍ ଶାଢ଼ୀ ଆର୍ କେନ୍ଟା ପାଟ୍ ଶାଢ଼ୀ ଯେ। ଆଉ ଧଡ଼ିର ପାଖେ ଯେନ୍ ଥିସି କିନି ସେ ପଟା ବାଗିରଟା ଗୁଟେ, ସେଟା ବି ଦେଖିଲେ ଜଣା ପଡ଼ିଯିବା। ଆଉ ତ ଆମର୍ ବାନ୍ଧ ଲାଗି ଆମେ ଯେନ୍ ଶାଢ଼ୀ ବୁନସୁଁ, ସେନ ଯେନ୍ ଫୁଲ୍ ମାନେ ପଡ଼୍ସି, ସେ ବାନ୍ଧ ଯେନ୍ ଡିଜାଇନ୍ କରସୁଁ, ସେ ଗ୍ରାଫ୍ ଦେଖିକରି ଯେନ୍ ଡିଜାଇନ୍ କରସୁଁ, କେନ୍ତି କରି ବାନ୍ଧସୁଁ, ସେ ସବୁ ଆଜି ମୁଇଁ ତମକୁ ଦେଖାମି। ଦେଖ, ଏଇ ସୂତା ମାନେ କିନି କେନ୍ତା ଓହଲି ବିହଲି ପଡୁଛେ ପୁରା। କେତେଟେ ଏଥିରେ ସେଟା ମାନେ ବାହାରିଛେ। ଦେଖ, ସାନ୍ଦ ମାନେ ଯେନ୍ ବାହାରିଛେ, ମୂଲ ମାନେ। ଆଉ ଏଇଟା ଟିକେ ପବନ ଦେଲେ କିନି ଏନ୍ତା ପୁରା ବୁରି ବୁରା ହେଇଯାଏସି। ଆଉ ଦେଖିକରି ଏଇଟାକେ ଗୁରାବାର୍ ପଡ଼୍ସି। ଇଆଡ଼ୁ ସିଆଡ଼ୁ ଗୁରେଇ ଦେଲେ ଆର୍ ସାଇଜ୍ ନ ଯେନ୍ ଶାଢ଼ୀ ନ ଫୁଲ୍ ମାନେ ପଡ଼୍ସି, ସେଟା ନାଇଁ ପଡ଼େ। ସେଥିର୍ଲାଗି କିନି ଏଇଟା ଦେଖିକରି ଗୁରାବାର୍କେ ପଡ଼୍ସି। ଆଉ ପବନ ଟିକେ ଟିକେ ଯେନ୍ ଦଉଛେ କିନି, ଏଇଟା ମାନେ ପୁରା ଫୁର୍ ଫୁର୍ ଉଡୁଛେ। ଆର୍ ଦୁଇ ସୂତା ଜଏଣ୍ଟ ହେଇକରି ଲଟକି ଯାଉଛେ ଆର୍ ପଟ୍ ପଟ୍ ଛିଡ଼ି ଯାଉଛେ। ଆଉ ଦେଖ, ମୁଇଁ କେତେ ଛିଡ଼େଇ କରି ଏଇଟା ପକେଇଛେଁ ସୂତା ଯାକ। ଆଉ ଏଇଟା ଗୁରାଲା ବେଲେ କେନ୍ତା ପଟ୍ ପଟ୍ ଛିଡ଼ୁଛେ ଦେଖ। ପୁରା ବିତବିତା କେଚକେଚା ଲାଗିଯାଏସି ଏନ୍ତା ଛିଡ଼ୁଥିଲେ। ଆର୍ ଏଟାକେ ଘେ ଘେ ଅଟକେଇ କରି ଜଏଣ୍ଟ କରୁଥିବ। ଆଉ ଏଇ ବର୍ଷା ପାଗର୍ ଲାଗି କିଛି ତୁନ୍ ଶାଗ୍ ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବା। ସେଥିର୍ଲାଗି ଆମର୍ ଆଡ଼େ ଯେନ୍ ଆମିଲ୍ ତୁନ୍ ରାନ୍ଧସନ୍ କିନି, ଆମିଲ୍ ଟିକେ ରାନ୍ଧସି ବୋଲିକରି ଭାବ୍ଲି। ଆର୍ ନୂଆ ନୂଆ କଡି ମିଲିଛେ, ନୂଆ ନୂଆ କଡି ମିଲିଲେ ଆମିଲ୍ ତୁନ୍ ରାନ୍ଧଲେ ଭଲ୍ ଲାଗ୍ସି। ଆର୍ ଆମର୍ ମେହେର୍ ମାନେ ତ 8 ଦିନେ ଦୁଇଥର୍ ତିନିଥର୍ ଆମିଲ୍ ରାନ୍ଧିକରି ପୁରା ଖାଉଥିବେ ନ, ସମକୁ ଭଲ୍ ଲାଗ୍ସି ଆମିଲ୍ ତୁନ୍। ଆର୍ ଇ ଆମିଲ୍ ତୁନ୍ କିନି ଇ ଅହେରାନ୍ ଲଗାସନ୍, ଚାଉଲ୍, ମିର୍ଚା, ଲେସୁନ୍ ଏସବୁ ବାଟି କରି ଅହେରାନ୍ ଲଗାସନ୍। ଅହେରାନ୍ ଲଗେଇକରି ତାପରେ ଏଇଟା ପରଝି ଦେବେ। ଆର୍ ତାପରେ ରେଡ଼ି ହେଇଗଲା ଆମିଲ୍ ତୁନ୍। ଆଉ ମୁଇଁ କିନି ଇନ ପଛେ ଭେଣ୍ଡି ଦେସି, କାଏଁଥିର୍ ଲାଗି ବେଲେ ଆଗରୁ ଯଦି ଭେଣ୍ଡି ଲଗେଇଦବ କିନି, ଏଇଟା ପୁରା ଘେଙ୍ଗଲ୍ ବାଗିର୍ ଲାଗ୍ସି ଆର୍ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଭେଣ୍ଡିକେ ମୁଇଁ ଭାଜି କରି ପଛେ ଦେସି। ଆର୍ ଭେଣ୍ଡି ଦେଇ ସାରିଲା ପରେ ତାପରେ ପରଝିସି। ଭେଣ୍ଡିକେ ଟିକେ ଭାଜି କରି ଦବ ବେଲେ ସିଝିଯିବା, ଆଉ ସେନ ଦେଲେ ଗୋଟା ଗୋଟା ହେଇକରି ଉକଲୁଥିସି ଆର୍ ନାଇଁ ଘେଙ୍ଗଲେ ବି। ଆଉ ଇ ଆମିଲ୍ ପରଝିବାର୍ ଲାଗି ନେଇନ ପଞ୍ଚ ଫୁଟନ୍, ମିର୍ଚା ଆଉ ତେଲ୍, ଲେସୁନ୍ ଆଉ ମିସିଙ୍ଗା ପତର୍ ଭିଲ୍ ଦେସନ୍ ଆର୍ ଏନ୍ତି କରି ପରଝିସନ୍। ଆର୍ ପଞ୍ଚ ଫୁଟନ୍ ଟିକେ ଇନ ଦେଲେ କିନି ଭଲ୍ ବାସ୍ନା ଆଏସି। ଆର୍ କଡି ଲାଗି ମୋର୍ ଆମିଲ୍ ତୁନ୍ଟା କେନ୍ତା ମସ୍ତ ଦେଖି ଦିଶୁଛେ।
ଦେଖ, କେନ୍ତା ମସ୍ତ ଦିଶୁଛେ ଯେ ଏଇଟା ପରଝି ସାରିଲା ପରେ। ଭାତ ତ ମୁଇଁ ରାନ୍ଧିଦେଲି। ତାପରେ ଚାଲ ଯିମା ତଲକେ। ତଲେ ଆମର୍ ବାନ୍ଧ କେନ୍ତି କରି ବାନ୍ଧସନ୍ ଯେ ମୁଇଁ ଦେଖାମି ତମକୁ। ଆଉ ଏଇଟା ସବୁ ତଲର୍ ଘର ଆମର୍। ମୁଇଁ ତ ସବୁବେଲେ ଉପରେ ଥିସି। ଏଇଟା ତଲର୍ ଘର ଆମର୍। ଆଉ ଏଇଟା ଦେଖ, ବାନ୍ଧ ଯେନ୍ ବାନ୍ଧସନ୍ କିନି, ଏଟା ଗ୍ରାଫ କଟା ହେଇକରି ଅନା ହେଇଛେ। ଆର୍ ଇ ଗ୍ରାଫକେ ସବୁ ସେ ବାନ୍ଧରେ ଉତରା ଯିବା। ତାପରେ ବାନ୍ଧ ବାନ୍ଧିକରି ରଙ୍ଗ କରିକରି ବୁନକର୍ ମାନଙ୍କୁ ଦିଆଯାଏସି ବୁନବାର୍ ଲାଗି। ଆଉ ଇଟା ଗୁଟେ ବାନ୍ଧ ବନ୍ଧା ସରିଛେ ଆରୁ ଏଇଟା ଘୁର୍ଣ୍ଣି କରବାର୍ ଅଛେ। ଆର୍ ହେ ପେପର୍ ଯେନ୍ ଦେଖାଲି କିନି, ଇ ବାନ୍ଧର ପେପର୍ ହେଟା ଦେଖାଲି। ଆର୍ ଇନୁ ସବୁ ବନ୍ଧା ହେଇଛେ। ଦେଖ, ଇଟା ଘର୍ ଡିଜାଇନଟେ ହେଇଛେ। ଆର୍ ସେ ପୁତଲି ମାନେ ଯେନ୍ ଥିଲା, ଏଇଟା ପୁତଲି ହେଇଛେ ଆର୍ ଗଛ ହେଇଛେ। ତ ମୋର୍ ଟାଇମ୍ ନାଇଁ ହେବାର୍ ଯେ ମୁଇଁ ବାନ୍ଧ ବାନ୍ଧି ନାଇଁ ପାରବାର୍। ଘରେ ଏଇଟା ବାନ୍ଧୁଛନ୍ ବାନ୍ଧ। ମୁଇଁ ତ ଏବେ ଲୁଗା ବୁନାନ ପୁରା ବିଜି ହେଇଯାଉଛେଁ, ଆର୍ ରନ୍ଧା ବଢ଼ା, ଲୁଗା ବୁନା ସବୁ କଲା ବେଲେ ମତେ ଟାଇମ୍ ନାଇଁ ହେବାର୍ ବାନ୍ଧ ବାନ୍ଧବାର୍ ଲାଗି। ଆର୍ ଏଇଟା ଘରେ ବାନ୍ଧୁଛନ୍। ଆଉ ଏଇଟା ଦେଖ, ଘରଟା ଯେନ୍ ଦେଖାଲି, ସେ ପେପର୍ନେ ଯେନ୍ ଘରଟା ଦେଖେଇଥିଲି, ଏନେ ଘରଟା ଆର୍ ଏଇଟା ପୁତଲିଟା। ଯେନ୍ମାନେ ବାନ୍ଧ ବାନ୍ଧୁଥିବେ ସେମାନେ ବୁଝିପାରିବେ, ସବୁ ଏଇଟା ଦେଖିଲେ ବୁଝି ନାଇଁ ପାରନ୍। ଆର୍ ଏଇଟା ଘୁର୍ଣ୍ଣି କରବାର୍ ଲାଗି ରଖା ହେଇଛେ। ଏଇଟା ଗୋଲେଇ ବାନ୍ଧଟେ। ଆଉ ଏଇଟା ବିନା ଛୁର୍ ବାଲା, ଏଥିରେ ଛୁର୍ ନାଇଁ ବାହାରେ। ଆର୍ ପେପର୍ର ଡିଜାଇନ ଦେଖିକରି ଏନ୍ତି କରି ବନା ଯାଏସି। ଆଉ ଏଇଟା ଆମର୍ ବାବୁ କିନି ପଢ଼ି ଯିବାର୍ ଲାଗି ଏଇଟା ଭାତ ଖାଉଛେ। ଟିକେ ଭାତ ଦୁଟା ଖୁଆବୁ କାଁ ବୋଇଲି ଯେ କିନି ପୁରା ଲାଜେଇ ହେଇଗଲା।